କଟକ ଜଗତପୁର ବାଲିସାହି ବସ୍ତି ଏବଂ ବସ୍ତିରେ ଥିବା ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର ଉଚ୍ଛେଦକୁ ନେଇ ଇଡ୍କୋର ନୋଟିସ୍ ପରେ ବଡ଼ ଧରଣର ବିବାଦର ସୂତ୍ରପାତ ହୋଇଛି। ପ୍ରଚଣ୍ଡ ଖରା ଏବଂ ଗରମ ବେଳେ ଉଚ୍ଛେଦ କରାଗଲେ ସେମାନେ ପିଲାଛୁଆ ନେଇ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ସେପଟେ ଏହି ନୋଟିସକୁ ନେଇ ସିଧାସଳଖ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଇଡ୍କୋ କର୍ତ୍ତୃପକ୍ଷ ଏବଂ ସିଏମ୍ସି ମେୟର। ସିଏମ୍ସିର ବିନା ଅନୁମତିରେ ଇଡ୍କୋ ଉଚ୍ଛେଦ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମେୟର ସୁବାସ ସିଂ।
ଉଚ୍ଛେଦ ଲାଗି ଇଡ୍କୋ ପକ୍ଷରୁ ଜାରି ହୋଇଥିବା ଏହି ନୋଟିସ୍ ପରେ ଆରମ୍ଭ ହୋଇଛି ବିବାଦ। ଗୋଟିଏ ପଟେ ଅସ୍ଥାୟୀ କ୍ୟାବିନ୍, ଦୋକାନ ଘର ବା ଜମି ଉପରୁ ଜବରଦଖଲ ହଟାଇବା ପାଇଁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ତେବେ ନୋଟିସ୍ର ଉପର ଭାଗରେ ଦୋକାନ ସହ ଘର ଲେଖାଥିବାରୁ ଏହାକୁ ନେଇ ବସ୍ତିବାସିନ୍ଦାଙ୍କ ମନରେ ଛନକା ପଶିଛି। କଟକ ଜଗତପୁରର ବାଲିସାହି ବସ୍ତିରେ ପ୍ରାୟ 200 ଘର ରହୁଥିବା ବେଳେ ଡ୍ରେନ୍ ନିର୍ମାଣ ପାଇଁ ପାଖାପାଖି 20ରୁ 30ଟି ଘରକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରିଛି ଇଡ୍କୋ। ଉଚ୍ଛେଦ ହେବାକୁ ଏହି ଘରଗୁଡ଼ିକ ମଧ୍ୟରେ ରହିଛି ସିଏମ୍ସିର ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର। ପୂର୍ବରୁ ନୁଆଣିଆ ଘରେ ରହୁଥିବା ଦମୟନ୍ତୀଙ୍କ ପାଇଁ ଏବେ ଏକ ନୂଆ ଆଜବେଷ୍ଟସ୍ ଘର ତିଆରି ହେଉଥିବା ବେଳେ ସେହି ଘରେ ମଧ୍ୟ ବୁଲଡୋଜର ଚାଲିବା ଆଶଙ୍କା ରହିଛି।
ଯେହେତୁ ଗୋଟେ ପ୍ରୋଜେକ୍ଟ ଆସିଛି, ଡ୍ରେନେଜ୍ ପ୍ରୋଜେକ୍ଟ, ତ ସେଇଟା ବି ଆମେ ବି ଚାହୁଁଛୁ ସେ ପ୍ରୋଜେକ୍ଟଟା ହଉ, କାହିଁକିନା ବର୍ଷା ଦିନେ ଆମ ସାହିରେ ପାଣି ଜମୁଛି। ଆମ ସାହି ତ ଦେଖୁଛନ୍ତି କେତେ ତଳ, ତ ସେ ଯଦି ଡ୍ରେନେଜଟା ବି ହେବ ତ ଆମ ପାଇଁ ବି ସୁବିଧା ହେବ। ଆମ ଯେଉଁ ବର୍ଷ ମାନେ ଘର ପାଖରେ ଯେଉଁ ପାଣି ଗୁଡ଼ା ଜମି ରହୁଛି, ସେଇଟା ଆମ ସେଇ ପାଣି ବି ଆମ ଡ୍ରେନେଜ୍ ଦ୍ୱାରା ଯାଇପାରିବ।
ଯେତେ ଦିନ ନୋଟିସ୍ ମରା ହେଲାଣି, ସେତେ ଦିନ ଆମର ଖିଆପିଆ ଠିକ୍ସେ ବି ନାହିଁ। ମାନେ ବହୁତ ଦୁଃଖ ଲାଗୁଛି, ବହୁତ କମ୍ ସମୟ ଆମକୁ ଦେଇଛନ୍ତି। ଯେହେତୁ ଗୋଟେ ଘର ଭଡ଼ା ବି ଆମେ ଯଦି ନେଉଛୁ, ଆମକୁ 2 ମାସ ଟାଇମ୍ ଦେଉଛନ୍ତି କି ଆପଣ 2 ମାସ ଭିତରେ ଘର ଖାଲି କରନ୍ତୁ, କିନ୍ତୁ ଏଠି ସେତକ ବି ନାହିଁ। 10 ଦିନ ଟାଇମ୍ ଦେଇଛନ୍ତି, 10 ଦିନ ଭିତରେ ଆମେ ଯିବୁ କୁଆଡ଼େ?
ଆମେ ଏଠି 50 ବର୍ଷ ହେଲା ରହିଲୁଣୁ। ଆମେ ଏବେ ନୋଟିସ୍, ଇଡ୍କୋ ବାବୁ ନୋଟିସ୍ ମାରିଛନ୍ତି, ଆମେ ଏବେ କୁଆଡ଼େ ଯିବୁ? ଆମେ ପିଲା ଛୁଆ ନେଇକିରି କେଉଁଠି ଯାଇକି ରହିବୁ? ଏ ଯେଉଁ ଖରା ହେଉଛି, ବର୍ଷା ଦିନ ଆସିଯାଉଛି, ଆମକୁ ବି ଟାଇମ୍ ଦେଉନାହାନ୍ତି। 10 ତାରିଖ ଟାଇମ୍ ଦେଇଛନ୍ତି।
ଇଡ୍କୋ ଗତ 29 ତାରିଖ ଦିନ ଏହି ନୋଟିସ୍ ଜାରି କରି ଆସନ୍ତା 10 ତାରିଖ ମଧ୍ୟରେ ସେହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ କହିଛି। କିନ୍ତୁ ଏ ସମ୍ପର୍କରେ ଇଡ୍କୋ କର୍ତ୍ତୃପକ୍ଷ ସିଏମ୍ସିକୁ ଅନ୍ଧାରରେ ରଖିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହିଁ ସିଏମ୍ସି। ଏହି ବାବଦରେ ଇଡ୍କୋକୁ କଡ଼ା ଜବାବ ଦେବାକୁ ଯାଇ ସିଏମ୍ସିର ବିନା ଅନୁମତିରେ କୌଣସି କର୍ତ୍ତୃପକ୍ଷ ସହର ମଧ୍ୟରେ ବିଶେଷ କରି ବସ୍ତି ଉଚ୍ଛେଦ କରିପାରିବେ ନାହିଁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ବାଲିସାହି ବସ୍ତି ବାସିନ୍ଦାଙ୍କ ଥଇଥାନ ବାବଦରେ ସବିଶେଷ ନିଷ୍ପତ୍ତି ଗ୍ରହଣ ନହେବା ପର୍ଯ୍ୟନ୍ତ ସେଠାରେ ଉଚ୍ଛେଦ କାର୍ଯ୍ୟ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି ସେ।
ଏନଫୋର୍ସମେଣ୍ଟ ଏଜେନ୍ସି ହେଉଛି ମହାନଗର ନିଗମ ସିଏମସି। ତାର ବିନା ସହଯୋଗରେ, ବିନା ଅନୁମତିରେ କୌଣସି ସରକାରୀ ସଂସ୍ଥା ଯାହା ସବୁ ଅଛି, ସେ ରେଳବାଇ ହଉ, ସେ ଇଡ୍କୋ ହଉ, ଆଉ ଯିଏ ହଉ ବି, ସିଏ କୌଣସି ମନକୁ ମନ କିଛି ଉଚ୍ଛେଦ ପଦକ୍ଷେପ ନେଇପାରିବେ ନାହିଁ। କୌଣସି ଡେଭଲପମେଣ୍ଟ କାମ ବନ୍ଦ କରାଯିବନି। ତାର ସମାଧାନ ଆମେ କରିକି କରିବୁ, ସେ କଥା ଆଲୋଚନା କରିସାରିଛୁ।
ଏନେଇ ଇଡ୍କୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନଥିଲେ ମଧ୍ୟ ବିରୋଧକୁ ଦେଖି ଇଡ୍କୋ ଉଚ୍ଛେଦ ପ୍ରକ୍ରିୟା ଉପରେ ପୁନର୍ବାର ବିଚାର କରାଯାଉଥିବା କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।